ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା 2021-22 ଯେଉଁ ସରସ୍ୱତୀ ଶିଶୁ ମନ୍ଦିରରେ ରହିଛି, ତାର ଗଣିତ ବିଷୟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଦେଖ, ସମ୍ଭାବ୍ୟ 1 ନମ୍ବର ଅଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପାଞ୍ଚଟି କୋଶ୍ଚିନ୍ ଅଛି, 1 ଗୁଣନ 5 ସମାନ 5 ମାର୍କ। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ କେତେ? ଆମେ ଜାଣିଛେ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ କେତେ? 1। ଧର 2 3 ମୌଳିକ ସଂଖ୍ୟା, ଆମକୁ ଗସାଗୁ 1 ବା 2 5 କହିବା, ତାର ଗସାଗୁ 1। ଠିକ୍ ଅଛି, ଏହାର ଉତ୍ତର ହେବ 1। ଖ ନମ୍ବର ଦେଖ, କୋଣ PQR ର ବାହୁ ଦୁଇଟି କେତେ? PQR ଅଛି, PQR କୋଣ, ଯେହେତୁ କ୍ୟୁ ମଝିରେ ଅଛି, କୋଣଟା ସୃଷ୍ଟି ହେବ କ୍ୟୁ ବିନ୍ଦୁରେ। ତ ଗୋଟେ ହେଲା QP ବା PQ କହିପାରିବା ବା QP। ମୁଖ୍ୟତଃ ତୀର ଚିହ୍ନ ଦେଖ ଦେଇଛି, ଯେହେତୁ ରଶ୍ମି ଚିହ୍ନ ଦେଇଛି, ଆମେ QP ଗୋଟେ କୋଣ ହେବ, ଗୋଟେ ବାହୁ ହେବ କ'ଣ QP ବାହୁ, ଆଉ ଗୋଟେ QR ରଶ୍ମି। ଦୁଇଟି କେଉଁଠି ଅଛି? QP R ଅଛି, ହେବନି, QP QR। ଦେଖ, ଏଇ ଗୋଟିକ ଆମର ଠିକ୍ ଉତ୍ତର ହେବ। ଠିକ୍ ଅଛି, ଅଲଗା ଜାଗା ଗୁଡ଼ିକ ଟିକେ କନଫ୍ୟୁଜନ୍ ତୁମକୁ ଓଲଟେଇ ଦେଇଛି। ତ ଦେଖିବା ତାପର କୋଶ୍ଚିନ୍, କେଉଁ ସଂଖ୍ୟାଟି ଗୁଣନାତ୍ମକ ଅଭେଦ? ଗୁଣନାତ୍ମକ ଅଭେଦ ଅର୍ଥାତ୍ 5ର ଗୁଣନାତ୍ମକ ଅଭେଦ, 5ରେ କେତେ ଗୁଣିଲେ ସେଇ 5 ରହିବ, କୌଣସି ପରିବର୍ତ୍ତନ ହେବ। 1 ହେଉଛି ଗୁଣନାତ୍ମକ ଅଭେଦ, ତାହେଲେ 1 ଲେଖିବା। ଏକକ ଭଗ୍ନାଂଶଟି ବାଛି ଲେଖ। ଦେଖ, ଯେଉଁଠିକି ଆଉ ଲଘିଷ୍ଠ କରିହେବନି ବା ତାର ଲବ 1 ଥିବ, ତାହେଲେ ଇଏ ହେଉଛି 1 ଯୁକ୍ତ 4। ଅନୁପାତର ପ୍ରଥମ ପଦକୁ କି ପଦ କୁହାଯାଏ? ପ୍ରଥମ ପଦକୁ କୁହାଯାଏ ପୂର୍ବ ପଦ। ତ ଆମର 1 ନମ୍ବର ସରିଗଲା ପିଲାମାନେ, ଏବେ ଆମେ 2 ନମ୍ବରକୁ ଦେଖିବା। ଦେଖ, 2 ନମ୍ବର ଅଛି, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଦେଲା 4,56,789ରେ 10 ମିଶିବ, 4,56,789, ଏ 798 ଦେଇଛି, ମାଇନସ୍ 11। ଦେଖ, 89ରେ 11 ମିଶିଗଲେ 99 ଆସିବ। ପ୍ରାୟତଃ ପ୍ରଥମ ଚାରିଟା ଘର ଦେଖ ସମାନ ଅଛି, ତେଣୁ ଚାରିଟା ଘରକୁ ଛାଡ଼ିଦେବା। 89ରେ 10 ମିଳିଲେ 99, 98ରୁ ମାଇନସ୍ ହେବ, 98ରୁ 11 ଗଲେ 7 8 87, ତାହେଲେ ଏଇଟା ହେବ ବଡ଼, ଏଇଟା ତେଣୁ ଏପଟକୁ ଦେଇଛି, ଏଇଟା ଭୁଲ ଅଛି। 28 ଏକ ପରିପୂର୍ଣ୍ଣ ସଂଖ୍ୟା, 28ର ଗୁଣନୀୟ କିଏ? 1 ଗୁଣନ 28, 2 ଗୁଣନ 14, 4 ଗୁଣନ 7। ଦେଖ, 7 4 11, 11 16 11, ଏ ଦେଖ 4 3 7, 7 14, 14 28, 28 56 ହେଇଯାଉଛି। ମିଶାଇ ଦେଲେ, ଯେହେତୁ ଏମାନଙ୍କର ସବୁ ଗୁଣନୀୟକ ମାନଙ୍କର ସମଷ୍ଟି 56, ଯେଉଁଟାକି 28ର 2 ଗୁଣ, ଏଇଟା ଗୋଟେ ପରିପୂର୍ଣ୍ଣ ସଂଖ୍ୟା, ଠିକ୍। ଦେଖ ଏବେ ଗ ନମ୍ବର, କୋଣ ABC ଆଉ CBD, ABC, ABC ଆଉ ଗୋଟେ ହେଲା CBD, CBD କୋଣ। ଧର ଏଇ କୋଣ, ଏଇ କୋଣ ଦୁଇଟା ଯାକରେ ସାଧାରଣ ଶୀର୍ଷବିନ୍ଦୁଟି କିଏ? ଉଭୟରେ ଦେଖ ବି ଅଛି ମଝିରେ, ତେଣୁ ସାଧାରଣ ଶୀର୍ଷବିନ୍ଦୁ ହେବ ବି, ତେଣୁ ଏଇଟା ଭୁଲ ଅଛି। ସେ ଯଦି ସି, ସି ହେବ ନାହିଁ। ଦେଖ, 345ରେ ବ୍ୟବହୃତ 4 ହେଉଛି ଏକ ସଂଖ୍ୟା। 4 ତ ଗୋଟେ ସଂଖ୍ୟା, ନିହାତି ଭାବରେ 4 ଏକ ସଂଖ୍ୟା। ଏଠି ଟିକେ ଅଛି, ଏଇଟା ଏକକ ଦଶକ ସଂଖ୍ୟାରେ ଦେବାର ଥିଲା, ତେଣୁ ଏଇଟା ଠିକ୍ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଆଉ ଟିକେ ତର୍ଜମା କରାଯାଇପାରିବ। ଯେହେତୁ 4 ଏକ ସଂଖ୍ୟା, ଏଠି ଏକକ ସଂଖ୍ୟା ଦେବାର ଥିଲା, ତେଣୁ ଏଇଟା ଏକ ସଂଖ୍ୟା କହିଲେ ମଧ୍ୟ ଆମେ ଠିକ୍ ପରି କହିପାରିବା, 4 ଗୋଟେ ସଂଖ୍ୟା। 3ଟି ଏକକ 4ର ଯୋଗଫଳ 3 ବିଭକ୍ତ 4, 3ଟା 1 ବିଭକ୍ତ 4 ହେଲେ 1 ଯୁକ୍ତ 4 ପ୍ଲସ୍ 1 ଯୁକ୍ତ 4 ପ୍ଲସ୍ 1 ଯୁକ୍ତ 4, 3 ଯୁକ୍ତ 4, ଏଇଟା ଠିକ୍ ଅଛି। ତ ଏଇ କୋଶ୍ଚିନ୍ଟା ଟିକେ ରାଉଣ୍ଡ ରଖିବ, ଏଟାରେ ରହିଛି କନଫ୍ୟୁଜନ୍, ଯେହେତୁ କୋଶ୍ଚିନ୍ର ଡିଫେକ୍ଟ ଥିଲା ଭଳିଆ ଜଣାପଡ଼ୁଛି। ଦେଖ, 3 ନମ୍ବର ସ୍ତମ୍ଭ ମିଳନ କର, କ ସ୍ତମ୍ଭ ଖ ସ୍ତମ୍ଭ। ପ୍ରଥମେ ହେଲା ଅଭେଦ ନିୟମ। ଅଭେଦ ନିୟମ ହେଉଛି କେଉଁଟା?
1 into 9 into 9 into 1 equal to 9 ବୋଲି। ଯୋଗର ବଣ୍ଟନ ନିୟମ, ଯୋଗରେ ବଣ୍ଟନ ନିୟମ ହେଇଛି ଦେଖ କେଉଁଠି ଯୋଗର ବଣ୍ଟନ ନିୟମ, ବିୟୋଗର ବଣ୍ଟନ ନିୟମ, ସହଯୋଗୀ ନିୟମ ଦେଖ ଏଇଠି ଅଛି। 3ରେ 4 ଗୁଣା ହେଇଛି, ଗୁଣନ 5, 3 ଗୁଣନ 4 ଗୁଣନ 5 ସହଯୋଗୀ। କ୍ରମ ବିନିମୟ ହେଇଛି ଲାଷ୍ଟରେ। ଠିକ୍ ଅଛି। ଦେଖ 4 ନମ୍ବର, ବର୍ତ୍ତମାନ 4 ନମ୍ବର ଦେଇଛି ଅଲଗାକୁ ବାଛିକି ଲେଖିବା। ଦେଖ ଦେଇଛି 10,000 ହଜାର, ୟାର ମୂଲ୍ୟ କେତେ? ଦେଖ ଇଏ ହଜାର ଏଥିରେ ଗୁଣିବା ମାନେ 3ଟା ଶୂନ ପଡ଼ିଯିବ ଏକ୍ସଟ୍ରା। 1 ଦଶ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1 କୋଟି ହେଇଗଲା ୟାର ମୂଲ୍ୟ। ଇଏ ଏତିକି ହଜାରେ ଶହ ଅଛି ମାନେ ହଜାରରେ 2ଟା ଶୂନ ବସେଇଦେବା, ଶହ ଅଛି ମାନେ 1 ଦଶ 1 ଲକ୍ଷ, ଇଏ ମଧ୍ୟ 1 ଲକ୍ଷ, ଇଏ 1 ଲକ୍ଷ, ତେଣୁ ଏଇ ଗୋଟାକ ହେବ ଅଲଗା। ଯେହେତୁ ଏଇ ତିନୋଟି ଯାକର ମୂଲ୍ୟ ହେଉଛି 1 ଲକ୍ଷ, ଏମାନେ ଏକ ପ୍ରକାରର, ଏଇଠି ହେଉଛି ଅଲଗା, 1 କୋଟି ହେଇଯାଉଛି। ଖ ନମ୍ବର, ମୌଳିକ ସଂଖ୍ୟା ଦୃଷ୍ଟିରୁ 3 ମୌଳିକ, 5 ମୌଳିକ, 7 ମୌଳିକ, 9 ହେଉଛି ଯୌଗିକ, ତେଣୁ 9 ହେବ ଅଲଗା। ଦେଖ ଏଠି ଦେଲା ସମଭଗ୍ନାଂଶ ଦୃଷ୍ଟିରୁ 1 ବିଭକ୍ତ 5 ଯାହା, 3 ବିଭକ୍ତ 15 ସେଇଆ, 4 ବିଭକ୍ତ 20 ସେଇଆ, ମାତ୍ର 2 ବିଭକ୍ତ 5 ଅଲଗା। ତେଣୁ ଆମର ଏଇଟା ଅଲଗା ହେବ କେଉଁଟା? 2/5। ଅନୁପାତର ସମାନୁପାତ ଦୃଷ୍ଟିରୁ 2 ବିଭକ୍ତ 3 ଯାହା, 2 ବିଭକ୍ତକ 3, 2:3, 6/9, 6:9, 10/15, ଇଏ ବି ଠିକ୍ ଅଛି। ଦେଖ ୟାର 5 ଗୁଣ ହେଲା ବେଳେ ୟାର 5 ଗୁଣ, ୟାର 3 ଗୁଣ ବେଳେ ୟାର ମଧ୍ୟ 3 ଗୁଣ। 15/25 ଏଇଟା ନୁହେଁ, ତେଣୁ ଲାଷ୍ଟ ହେବ ଆମର ଅଲଗା 15:25। ଉପାଧାର ଦୃଷ୍ଟିରୁ 20, 25, 30 ମାନେ ସବୁ ଉପାଧାର 30 ପାଖାପାଖି ରହିବ, ମାତ୍ର 35 40 ହେଇଯିବ, ତ ଏଇଟା ଅଲଗା ହେଇଯିବ। ଦେଖ ଶୂନ୍ୟ ସ୍ଥାନ ପୂରଣ କର 5 ନମ୍ବର। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେତେ ହେବ? 6 ଅଙ୍କ ବିଶିଷ୍ଟ ବୃହତ୍ତମରେ 1 ଯୋଗ କଲେ କେତେ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦୁଇଟି ସଂଖ୍ୟାର ଲସାଗୁ ଗସାଗୁ ସଂଖ୍ୟା ଦ୍ୱୟର ଗୁଣଫଳ, ଆମେ ଏଇଟା ପଢ଼ିଛେ। ସ୍ୱାଭାବିକ ସଂଖ୍ୟା ସମୂହର ଇଂରାଜୀ ଅକ୍ଷର ଏନ୍ ଲେଖାଯାଏ। ଯଦି ସମ୍ପ୍ରସାରିତ ସ୍ୱାଭାବିକ କହିଥାନ୍ତା, ଆମେ ଲେଖିଥାନ୍ତେ ଏନ୍ ଷ୍ଟାର। ସ୍ୱାଭାବିକ ଯାହା, ଗଣନ ସଂଖ୍ୟା ସେଇଟା, ଏକା ଜିନିଷ ଆସିବ ଏନ୍। କୌଣସି ସମୂହର 12 ସମାନ ଭାଗରୁ 5 ଭାଗକୁ ଭଗ୍ନ ସଂଖ୍ୟାରେ, 12 ଭାଗରୁ 5 ଭାଗ, 5 ବିଭକ୍ତକ 12, 12 ସମାନ ଭାଗରୁ 5 ଭାଗ। 45 ଡିଗ୍ରୀ 45 ମିନିଟ୍ ପରିମାପ, ଏଇଟା ହେବ 44 ଡିଗ୍ରୀ 15 ମିନିଟ୍। ଦେଖ 15 ମିନିଟ୍ 45 ମିନିଟ୍ ହେଲେ 1 ଡିଗ୍ରୀ, 44 5 ହେଲେ କେତେ? 89, ଇଏ 1 90। କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା, ଅଯୁଗ୍ମ ମୌଳିକ, ଅଯୁଗ୍ମ ଯୌଗିକ, ସରି, କ୍ଷୁଦ୍ରତମ ଅଯୁଗ୍ମ ଆଉ ଯୌଗିକ ହେଇଥିବ, ସେ ହେଉଛି କିଏ? 9, ଯେଉଁଟାକି ଅଯୁଗ୍ମ ଏବଂ ଯୌଗିକ। ତ ଏବେ ଦେଖିବା ପିଲାମାନେ ଆମେ 6 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର ରହିଲା ନାଇଁ, ଦେଖିବା। ଦେଖ ପରବର୍ତ୍ତୀ, ପୂର୍ବବର୍ତ୍ତୀ ଓ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। 2 ଓ 0କୁ ନେଇ ଗଠିତ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପର ସଂଖ୍ୟା। ତ ଯେଉଁମାନେ ଏବେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ଏବଂ ବେଲ୍ ଆଇକନ୍କୁ ଅନ୍ କରିଦେବା, ଯେମିତି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆମକୁ ସବୁ ନୋଟିଫିକେସନ୍ ମିଳିଯିବ। ଏବଂ ସମସ୍ତେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବା, ସାଙ୍ଗମାନଙ୍କୁ ସେୟାର କରିବା। 2 ଓ 0କୁ ନେଇ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାହେଲେ କ'ଣ 7ଟା 2 ପକାଇଦେବା, 4 5 6 7 1 0 ର ବୃହତ୍ତମ ସଂଖ୍ୟାର ପର ସଂଖ୍ୟା କେତେ? ଏଠି 1 ଆସିଯିବ। ଠିକ୍ ଅଛି। କ୍ଷୁଦ୍ରତମ ମୌଳିକ ସଂଖ୍ୟା ଓ କ୍ଷୁଦ୍ରତମ ଯୌଗିକ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା। କ୍ଷୁଦ୍ରତମ ମୌଳିକ ହେଉଛି କିଏ? 2। କ୍ଷୁଦ୍ରତମ ଯୌଗିକ ହେଉଛି 4। ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 3। 998 ଗୁଣନ 7, 998 ଗୁଣନ 3 ସଂଖ୍ୟାର ଠିକ୍ ପୂର୍ବ ସଂଖ୍ୟା। ଦେଖ ଆମେ ଏଇଟା କେତେ ହେବ? 900, ସରି, 900 ପଡ଼ିଲି, 398 ଗୁଣନ 7 ମିଶାଣ 398 ଗୁଣନ 3।
ତାହେଲେ ଏଇଟା ସଂଖ୍ୟାଟା ହେଇଯିବ 398 ଗୁଣନ 10 ବା ଗୋଟେ ଶୂନ ପଡ଼ିଯିବ। ତାର ପୂର୍ବ ସଂଖ୍ୟା ହେଲେ କେତେ? 3979 ଆସିଯିବ। ଠିକ୍ ଅଛି। ଏବେ ଦେଖିବା 7 ନମ୍ବର। ଦୁଇଟି ସଂକ୍ଷିପ୍ତରେ ଲେଖ। ଦୁଇଟି ସଂଖ୍ୟାର ଗୁଣଫଳ 120, ଗସାଗୁ 4 ହେଲେ ସଂଖ୍ୟାର ଲସାଗୁ କେତେ? ଲସାଗୁ ହେଉଛି ଗୁଣଫଳ ବାଇ ଗସାଗୁ, ତାହେଲେ 4 ହେଲେ 30। ଦୁଇଟି କ୍ଷୁଦ୍ରତମ ସଂଖ୍ୟାକୁ 25 ଦ୍ୱାରା ଭାଗ କଲେ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 25 ଦ୍ୱାରା ଭାଗ କଲେ 16 ଭାଗଫଳ ପଡ଼ି 9 ଭାଗଶେଷ ବଳିବ? ତାହେଲେ କ'ଣ କରିବା? 25 ଗୁଣନ 16 ମିଶାଣ 9, 16 ପଞ୍ଚା 80, 0 8, 16 ନମ୍ବର 40, 400 ପ୍ଲସ୍ 9 ହେଲା 409। ଠିକ୍ ଅଛି। 62କୁ 999 ଦ୍ୱାରା ନିଖିଳମ ପ୍ରଣାଳୀ ଗୁଣନ କର। ଏଇଟା ନିଖିଳମରେ କରିବା। 999 62, ସର୍ଟରେ ମୁଁ ତୁମକୁ କହିଦେଉଛି। ଯଦି ଆମେ 62ରେ ଗୁଣୁଛେ ତାହେଲେ ଆସିବ କେତେ? 61। ଉତ୍ତର କହିଦେଉଛି, 61 ଆସିବ। 9ରୁ 10ରୁ 2 ଗଲେ 8, 9ରୁ 6 ଗଲେ, 9ରୁ 6 ଗଲେ ଆସିବ 3, 9। ଦେଖ, 9 ଦୁଗୁଣ 18, 8। ମୁଁ ସର୍ଟରେ କରିଦେବି, ତୁମେ ନିଖିଳମ ପଦ୍ଧତିରେ କରିବ। ବର୍ଣ୍ଣନା କଲେ ସେ ବଡ଼ ହେଇଯାଉଛି, ତେଣୁ ତୁମେ କରିବ। 9 ଦୁଗୁଣ 18, 8, 1, 9 ଦୁଗୁଣ 18, 9 ଦୁଗୁଣ 18 1 19, 9 ରଖେ 1, 9 ଦୁଗୁଣ 18 1 19। ତ ଏଟା ଛାଡ଼ିଦେବା। 6 ନୂଆ 54, 4 ହେଲା 5, 6 9 54, 54 59, 9 5 0 54 5। 8କୁ 8, 9 4 3 1, 9 9 18 19, 9 ରଖ 1, 9 1 10 11 1 1 6। ଠିକ୍ ଅଛି, ବାହାରିବ ଏତିକି। ତ ଠିକ୍ ଅଛି। ଦେଖ 8 ନମ୍ବର, ଏକ ପଦରେ ପ୍ରକାଶ କର। ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନ ଥାଏ କ'ଣ ତାକୁ କହିବା? ଯୌଗିକ। ଏକ ସମତଳ ଉପସ୍ଥିତରେ ତିନି ବା ତତୋଧିକ ବିନ୍ଦୁ ସରଳରେଖା ଉପସ୍ଥିତ ହେଲେ ସେଇ ବିନ୍ଦୁ। ଏକ ସମତଳ ଉପସ୍ଥିତ ତିନି ବା ଅଧିକ ବିନ୍ଦୁ ଏକ ସରଳ ରେଖା ଉପରେ ଅବସ୍ଥିତ ହେଲେ ସେଇ ବିନ୍ଦୁ ଚାରୋଟି ଏକ ରେଖୀ ବିନ୍ଦୁ, ଏକ ରେଖୀ ବିନ୍ଦୁ। ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼, ପ୍ରକୃତ ଭଗ୍ନାଂଶ। ଏବେ ଦେଖିବା ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। 1:2, ଦେଖ 2ର ଇଏ ହେଇଛି କେତେ? 10 ଗୁଣ, ତାହେଲେ ଏଠି 8 ଜାଗାରେ 10 କରିବା। 3 ଯୁକ୍ତ 7, ରେଖାଙ୍କିତ ପଦ ନାହିଁ ଏଠି, ତ ଏଇଠି ଅଛି ମିଷ୍ଟେକ୍ ଯେ ରେଖାଙ୍କିତ ପଦ ନାହିଁ କୋଶ୍ଚିନ୍ରେ। ତେଣୁ ଆମେ ଦେଖିବା କ'ଣ କରାଯାଇପାରିବ। 3 ହେଲେ 10 3 37 ବିଭକ୍ତକ 10, ଫେଡ଼ାଣ 15 30 8 38 ବିଭକ୍ତକ 15 ଇକ୍ୱାଲ୍ ଟୁ 9/30 ଅଛି। ଲସାଗୁ ହେଉଛି 30, 3 37 ଗୁଣନ 3, 37 ଗୁଣନ 3, 1 111 ମାଇନସ୍ 38 ଗୁଣନ 2 76। ତ ଆମେ ଏଇଟାକୁ କରେକ୍ସନ୍ କରିଦେଇପାରିବା। କେତେ ହେବ? 5 11 6 ଗଲେ 5 ରହିଲା 10, 10 ଯେତେବେଳେ 3, 35/30।
ତ ଆମେ ଏଟାକୁ କରେକ୍ସନ୍ କରିବା, ରେଖାଙ୍କିତ ପଦ ଯେହେତୁ ନାହିଁ। ଯଦି ଅଲଗା ଜାଗାରେ କେଉଁଠି ରେଖାଙ୍କିତ ପଦ ଦିଆଗଲା, ତ ଆମେ ତାକୁ ପୁଣି ସେ ଅନୁସାରେ କରେକ୍ସନ୍ କରିବା। ଗୋଟିଏ ବର୍ଗାକୃତି ଟେବୁଲର ପରିସୀମା 30 ମିଟର ହେଲା, ବାହୁର ଦୈର୍ଘ୍ୟ କେତେ? 30 ହେଲା ପରିସୀମା, ବାହୁ ହେଇଯିବ କେତେ? 7.5। ଠିକ୍ ଅଛି, କାରଣ 30 ହରଣ 4 ବା ପରିସୀମା ହେଉଛି 4 ଏ, 30 ହରଣ 4ରେ 7.5। ଠିକ୍ ଅଛି। ତ ପିଲାମାନେ, ଆମର ଷଷ୍ଠ ଶ୍ରେଣୀର ଗଣିତର ସରିଯାଇଛି। ବର୍ତ୍ତମାନ ଯେଉଁମାନେ ବି ଦେଖି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବା। ତ ଧନ୍ୟବାଦ ସମସ୍ତଙ୍କୁ।